ଅନୁଭୂତି ବିଷୟରେ କ'ଣ, ପ୍ରଭୁଙ୍କର ବହୁତ କୃପା ମୋ ଉପରେ। ହଁ, କିନ୍ତୁ ମୋର ଏତିକି, ମୁଁ ଯେଉଁ ଏବେ ଗଲା କାର୍ତ୍ତିକ ମାସ, ଯେଉଁ ଗଲା କାର୍ତ୍ତିକ ମାସରେ ମୋ ମିସେସ୍କୁ ମୁଁ ପଠେଇଥିଲି, ପୁରୀ ଯାଇଥିଲା, ମୁଁ ଯାଇନଥିଲି, ସେ ଝିଅ ଜୋଇଁ ସାଙ୍ଗରେ ଯାଇଥିଲେ। ଏତେ ଭିଡ଼ ହେଲା ଯେ ସେଠି ତାଙ୍କ କାନର ଯେଉଁ ରିଙ୍ଗଟାକୁ କିଏ ଟାଣିଦେଲା, ଫୁଲଟାକୁ। ଏତେ ଦରଜ, ସେ ବସି କାନ୍ଦିଲେ ସେଠି, ରକ୍ତ ବାହାରୁଛି, ବସି କାନ୍ଦିଲେ। ସେଠି କାନ୍ଦିକି ବହୁତ ମନ ଦୁଃଖ କଲେ। ମୁଁ କହିଲି ଯେ କେଉଁଠି ପଡ଼ିଲା? ନା 22 ପାହାଚ। ମୁଁ କହିଲି ନଈରେ। କହିଲା ନଇଲା ପରେ ମୋ ଉପରେ ଚଢ଼ିଯିବେ, ମୁଁ ଚଢ଼ିପାରିବି। ମୁଁ କହିଲି ହଉ, ସେ 22 ପାହାଚରେ ପଡ଼ିଛି, କିଛି ବ୍ୟସ୍ତ ହେବାର ନାହିଁ, ପ୍ରଭୁ ରଖିଛନ୍ତି, ମାଆଙ୍କ ପାଖରେ ସେ ଅଛି, ତୁ ପାଇବୁ। ମୁଁ ଏତିକି କଥା କହିଲି। ତାପରେ ସେ ଝିଅ ଘରକୁ ଗଲେ, ସେ ରହିଲେ। ତା ଦିନ ଆସିଲେ, 4ଟା ବେଳେ ଏଠି ପହଞ୍ଚିଲେ। ପହଞ୍ଚି ମନ ଦୁଃଖ କରିଛି, ଘରେ ବସିଛି, ଚାହା ବନଉଛି, ମୁଁ ଚାହା ପିଉଛି, ସେ ମୁହଁଟାକୁ ମୋ ଶୁଖିଯାଇଛି। ବୋଲେ କାହିଁ ମନ ଦୁଃଖ କରୁଛୁ? ତୋ ଜିନିଷ ମିଳିବ, ବ୍ୟସ୍ତ କାହିଁ ହେଉଛୁ? କହିଲା ନାହିଁ, ସୁନାଟା ହଜିଲେ ଖରାପ। ବୋଲେ ହଉ, ହଜିଲେ ଖରାପ, ତୁ ପାଇବୁ କହିଲି, ଆଉ ନହେଲେ କାଲି ନୂଆ କିଣିବା ଗୋଟେ ସେଇ ବଦଳିକି। ଆଉ ଏତିକି କଥା କହି ଜାଗା ବିଶ୍ୱାସ କରିବେନି ପ୍ରଭୁ, ତାଙ୍କର କ'ଣ ବରାଦ, ସେ ଘର ଓଳେଇବାକୁ ଗଲା, ମୁଁ ଚାହା ଦେଇ ଦେଇକି ଘର ଓଳେଇଲା ଭିତରେ ତାଙ୍କର ଇଏଟା ମିଳିଗଲା। ସେ ଜଣକି ସେ ସାଉଣ୍ଡଟା ହେଲା, କେଉଁଠୁ ଆସିଲା ମୁଁ ଯାଇ କହିପାରିବିନି। ସେ ସାଉଣ୍ଡଟା ଆସିଲା, କହିଲା ଏଇଟା ବୋଧେ। ଆଉ ସେଇଠୁ ଦେଖିକି ହେଲା, କହିଲା ମୁଁ ଯେଉଁ ବ୍ୟାଗ୍ରେ ସେକେଣ୍ଡ ପିସ୍ଟା ରଖିଥିଲି, ଦେଖେ ସେଇଟା ଅଛି କି ନାହିଁ, କି ସେଇଟା ଗଳି ପଡ଼ି। ସେଇଟା ଦେଖିଲା, ସେଇଟା ବି ଅଛି, ଏଇଟା ମିଳିଲା। ମୁଁ ସେଇଟା ଖୁସି। ମୁଁ କହିଲି ତୋତେ ମୁଁ କ'ଣ କହିଥିଲି? କହିଲି ପ୍ରଭୁ 22 ପାହାଚରେ ଗଳିଛି ମାନେ କୁଆଡ଼େ ଯିବନି, ମା ଲକ୍ଷ୍ମୀଙ୍କ ପାଖରେ ଅଛି, ତୁ ପାଇବୁ। ପ୍ରଭୁ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ବିପଦରୁ ରକ୍ଷା କରିଛନ୍ତି। ମୁଁ ଆଜ୍ଞା 6 ଥର ମୋର ଆକ୍ସିଡେଣ୍ଟ ହେଇଛି, ରୋଡ଼ ଆକ୍ସିଡେଣ୍ଟରେ 6 ଥର ମୁଁ ରୋଡ଼ ଉପରେ ଗଡ଼ିଛି। ହଁ, ସବୁ ହେଇଯାଇଛି, କିନ୍ତୁ ମୋର ଶରୀର ଖଣ୍ଡିଆ ଖାବଡ଼ା ହେଇଛି, କିନ୍ତୁ ମୋର କିଛି କ୍ଷୟକ୍ଷତି କିଛି ବିଶେଷ ହେଇନି। ପ୍ରଭୁଙ୍କର ବହୁତ କୃପା ମୋ ଉପରେ ଅଛି, ସେଥିପାଇଁ ମୁଁ ସବୁଦିନ ଆସେ, ପ୍ରଭୁଙ୍କୁ ଟିକେ ଜଣାଣ କରିକି ଯାଏ। ଏତେ ଆଉ କ'ଣ କହିବେ?